ଭଟଲି ଅଞ୍ଚଳରେ କାର୍ତ୍ତିକ ମାସରେ ହବିଷ୍ୟାଳିମାନେ ବିଭିନ୍ନ ରଙ୍ଗର ମୁରୁଜରେ ତୁଳସୀ ଚଉରା ପାଖରେ ଝୋଟି କାଟିବାରେ ବ୍ୟସ୍ତ। କାର୍ତ୍ତିକ ମାସରେ ଭଟଲି ଅଞ୍ଚଳରେ ହବିଷ୍ୟାଳିମାନେ ବିଭିନ୍ନ ପ୍ରକାର ରଙ୍ଗର ମୁରୁଜ ବ୍ୟବହାର କରି ତୁଳସୀ ଚଉରା ପାଖରେ ଝୋଟି କାଟିଥିବା ଦୃଶ୍ୟ ଦେଖିବାକୁ ମିଳିଛି। କାର୍ତ୍ତିକ ମାସକୁ ଏକ ପୁଣ୍ୟର ମାସ ଭାବରେ ଆମ ସଂସ୍କୃତିରେ ବିଶ୍ୱାସ ରହିଛି। ମା ଭଉଣୀମାନେ ପ୍ରତ୍ୟୁଷରୁ ଶୁଦ୍ଧ ସ୍ନାନ କରି ଦେବାଳୟମାନଙ୍କରେ ପୂଜା ଆରାଧନା ପାଇଁ ସେମାନଙ୍କ ଭିଡ଼ ଲାଗିଥାଏ। ଆଜି ଭଟଲି ଅଞ୍ଚଳରେ ତୁଳସୀ ଦେବୀଙ୍କୁ ପୂଜା ଆରାଧନା ପାଇଁ ତୁଳସୀ ଚଉରା ଚାରିପାଖରେ ବିଭିନ୍ନ ରଙ୍ଗର ମୁରୁଜରେ ବିବିଧ ଆକୃତିରେ ଝୋଟି ଅଙ୍କନ କରାଯାଇଥିଲା। ତୁଳସୀ ଚଉରା ନିକଟରେ ଭକ୍ତମାନେ ଏକତ୍ରିତ ହୋଇ ଭକ୍ତି ଗୀତ ଗାନ କରିଥିଲେ। ତୁଳସୀ ଚଉରା ଚାରିପଟେ ବେଢ଼ା ବୁଲି ହୁଳହୁଳି ଓ ଭଜନ ଗୀତରେ ସ୍ଥାନଟି ଉତ୍ସବ ମୁଖରିତ ହୋଇଥିଲା।
ଘେନ ଘେନ ଆଳତି ପ୍ରଭୁ ଛନ୍ଦା ମୂରତି, ହେ ପ୍ରଭୁ କମଳାପତି, ଦୟା କରି ଘେନ ବାରେ ଦିନ ଜନ ଆଳତି। ବସି ସିଂହାସନରେ ଘେନି ଲକ୍ଷ୍ମୀଙ୍କୁ କୋଳେ, ସଦା ତୁଳସୀ ଦଳେ, ମକର କଣ୍ଡଳ ସଦା ଗଣ୍ଡ ମଣ୍ଡରେ। ଜୟ ହେ ଚାପଧାରୀ ଘେନ ଦିନ ଗୁହାରି, ହେ ପ୍ରଭୁ ରାସ ବିହାରୀ, ଦୁଃଖୀ ଦୁଃଖ ହରା ଶ୍ୟାମ ମୁରଲୀଧାରୀ। ଗୋପୀ ଗୋପାଳ ମେଲି ଗୁଆ ଘୁଟରେ ଜାଳିଏ, ସଦା କର୍ପୂର ଥାଳି ଆଳତି ଘେନ ହେ ରାଧା ଶିବନ ମାଳି। ଆସ ନୀଳ ରତନ, ଆସ ବଂଶୀ ବଦନ, ହେ ପ୍ରଭୁ ଚକା ନୟନ, ପାଦ ପଦ୍ମେ ଠାନ ଦିଅ ଦଧି ବାବନ। ଜୟ ହେ ନଟବର ରାଧା ଘେନି କୁଲର, ହେ ପ୍ରଭୁ ଶ୍ୟାମ ସୁନ୍ଦର, ବୃନ୍ଦାବନେ ବିଜେ ପ୍ରଭୁ ପୁଷ୍ପ ଦଧିର। କରତାଳି ମାରିନ ଗୋପୀ ଗୋପାଳ ଗଣ, ହେ ଧ୍ୟାଇ ରଙ୍ଗା ଚରଣ, ହୁଳ ହୁଳି ନାଦେ ପ୍ରଭୁ କମ୍ପଇ ଗ୍ରାମ। ଭବ ସାଗରୁ ପାରି କର ରାଧା ମୁରାରୀ, ହେ ପ୍ରଭୁ ହେ ବଂଶୀଧାରୀ, ପାଦ ପଦ୍ମେ ଠାନ ଦିଅ ଆହେ ଶ୍ରୀହରି।